ଶଶୁଦିର ମୋର ପଳେଇ ଆସିଥିଲୁ ମାର୍କେଟ, ଯେହେତୁ ତା'ର ବାର୍ଥଡ଼େ ଅଛି, ସେଥିପାଇଁକା ସପିଂ ହେବ ଶଶୁଦିର। ତ ଡ୍ୟାନ୍ସ କ୍ଲାସ୍ ସରିବା ପରେ ଶଶି ଦେଇକିନା ନେଇକି ପଳେଇ ଆସିଛି ଏବେ। ତ ସିଏ ଯାଇଛି ଡ୍ରେସ୍ ଚେକ୍ କରିବାକୁ, ଦେଖିବା କେମିତିଆ କ'ଣ ଆସୁଛି ତା'ର ଡ୍ରେସ୍ ଆଉ ତାକୁ କେମିତିଆ ଲାଗୁଛି। ଏଇଟା ଭଲ ଲାଗୁଛି, ଏଇଟା ଟିକେ ଡାର୍କ ଆସୁଛି, ବାର୍ଥଡେରେ ଟିକେ ଚିକ୍ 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 ଚିକ୍।
ସେଥିରେ ଚିକ୍ ଚିକ୍ ନଥିଲା।
ଏଇଟା ଭଲ ଲାଗୁଛି। ଦୂରକୁ ଟିକେ ଗଲା ଦେଖିବା। ଭଲ ଲାଗୁଛି। ଆଉ ଟିକେ ପଛପଟେ ଦେଖିବା, ଭଲ ଫିଟିଂ କରି। ହୁଁ, ଭଲ ଲାଗୁଛି। ଏଇଟା ଦେଖିବା, ଚେକ୍ କଲ ଆଉ ଗୋଟେ ପକାନ ଟିକେ ଦେଖିବା। ଏପଟକୁ ଏପଟକୁ, ହଁ।
ଏଇ ଦୁଇଟା କି?
ଭଲ ଦେଖାଯାଉଛି। ଦେଖିବା, ଏଇଟା ପକେଇଲ। କେମିତି ହେଉଛି?
ଦେଖନ୍ତୁ।
ପିଙ୍କଟା ପକା।
ବଡ଼ ରହିବ। ସାଲୱାର ଚୁନି ସହ ସେଟିଂ ଆସିବ। ଏଇଟା ଦେଖନ୍ତୁ, ପୁରା ସେଟ୍ଟା ଆସିବ, କିନ୍ତୁ ଲେନ୍ଥ କାଟିବାକୁ ପଡ଼ିବ। ଆଉ
ଜି ସଇଲା ନା ଆଉ କିଛି ଅଛି? ଆଉ କିଛି କିଛି ବାକି ଅଛି?
ଖାଇବା, ଖାଇକି ତାପରେ ଘରକୁ ଯିବା।
ଠିକ ଅଛି, ଚାଲ। ତୁ କହନା, ଦାନ୍ତକୁ ଦାନ୍ତ ବାଡ଼େଇ ହେଲାଣି, ଏତିକି ଶୀତ ହେଇଛି। ହଁ, ଲୋକ ଦେଖୁନୁ ରାସ୍ତାରେ ନାହାନ୍ତି କେହି, ଫାଙ୍କା ଅଛି ରାସ୍ତା କମ୍। ଗୋଟେ ଗୋଟେ ପୁରେଇ ଦେ। ହଁ, ଗୋଟେ ହାତରେ ଚଳା।
ଆସିକି ପହଞ୍ଚିଲେ ରୂପାଲି
ବିୟୁଟି ପାର୍ଲର ଆଣ୍ଡ ଟେଲର।
ଦିଦିଙ୍କୁ କହିଲୁ, ଯେହେତୁ ଆମେ ଗାଡ଼ି ଚଲେଇ ଚଲେଇକା ଆସିଥିଲୁ, ହାତ ଗୋଡ଼ ଉଭୟ ବିନ୍ଧା ବିନ୍ଧି ଆରମ୍ଭ ହେଲାଣି, ସେଇଥିପାଇଁ ଦିଦିଙ୍କୁ ଟିକେ କହିଲୁ ଟିକେ ଫିଟିଂ
ଟିକେ ଫିଟିଂ ଟିକୁ କରିଦେଲେ ଦିଟାଙ୍କ ଡ୍ରେସ୍।
ହଁ, ଆଉ ଦିଦି ଟିକେ ଭଲସେ ଫିଟିଂ କରନ୍ତି ଯେହେତୁ ପ୍ରୋ ମ୍ୟାକ୍ସ, ସେଥିପାଇଁ ଆମେ ଟିକେ
ଅଲ୍ଟ୍ରା।
ଆମେ ଆଉ ଧରିଲୁନୁ। ସରିଗଲାଣି ଫିଟିଂ?
ଦି ହଳ ଡ୍ରେସ୍ ଫିଟିଂ କରି।
ଚାର୍ଜେସଟା କେତେ ମତେ କହିଦିଅ, ମୁଁ ତାଙ୍କୁ ଏଇଠି ବିଲ୍ଟା ପାସ୍ କରିଦେବି।
କୁହ।
ତମେ ଦିଅ ଆଗେ, ତମ ପକେଟରୁ। ତାଙ୍କର ତାଙ୍କ ଆଗେ କାହିଁ ଆସିନି?
ଆମେ କ'ଣ ଦବୁ? ଆମେ ଏଇଣା କ୍ୟାସିୟରରେ ବସିଛୁ।
ସିଏ ଏବେ କ୍ୟାସିୟରରେ ବସିଛନ୍ତି, ମୁଁ ଏବେ କଷ୍ଟମର ଜାଗାରେ ଅଛି।
ୟେସ୍।
ତମେ କର୍ମଚାରୀ ଜାଗାରେ ଅଛ।
ଏତେ ଲେଟ୍ରେ ଆଣିକି ଦଉଛ।
ଆମେ ଆସିଥାନ୍ତୁ, ଖାଇକି ଆସିଥିଲେ ଆହୁରି ଲେଟ୍ ହେଇଥାନ୍ତା। ଆମେ ଗଲୁ, ଦେ ଭଉଣୀଟା ଅଛି, ଆଉ କ'ଣ ଖାଇମି।
ଫୋନ କରିକି କହିଲେଣି ଯାଇକି ରୋଷେଇ ଅଛି, ବୋଉ ମୁଣ୍ଡ ବିନ୍ଧୁଛି, ଯାଇକି ରୋଷେଇ କରିବି, ମୋ ମୁଣ୍ଡ ବିନ୍ଧୁଛି। ତମେ
ଚାଲ, ଗଲା ବେଳକୁ କ'ଣ ଟିକେ ଖାଇଦବା, ଖାଇଦେଇକି ଯିବା। କ'ଣ ଟିକେ ଖାଇଦବା ଆଉ।
କିଛି ଚଳିବ ନାହିଁ। ମାର୍କେଟରେ ବୁଲି ବୁଲିକା ଜିନିଷ ଆଣିକି ଆସିକି ପହଞ୍ଚିଲା ବେଳକୁ 8:30। ମୋ ପାଖରେ ଫିଟିଂ କଲ 9ଟା। ଆହୁରି କିଣା କିଣି ସରିନି ନା ତମର? ପୁଣି ରହିଲ। ସବୁ ଖାତା ଦୋକାନ ପୁଣି 9ଟା ହେଲାଣି ବୋଲି ବନ୍ଦ ହେଲାଣି। ଏଇ ଗୋଟିଏ ଖୋଲା ଥିଲା। ସେ ତାର କ'ଣ ପେନସିଲ, ରବର, କଟର, କଲର ତାର କ'ଣ ନା। ମତେ ଶୀତ ହେଲାଣି, ଚାଲ, ମୋ ମୁଣ୍ଡ ବିନ୍ଧୁଛି। ମାର୍କେଟ ଦେଖ କେତେ ଜାମ୍, କେମିତି ଯିବ ମାର୍କେଟକୁ?
ଏଇଠି ଠିଆ ହେଲେ ଯେମିତି କାକର ପଡ଼ିବନି।
ତୋର କ'ଣ ଦରକାର? କାଲି ତୋର ବାର୍ଥଡେ, ଏଇଠି ରବର, କଟର, ପେନସିଲ।
ସେଥିରେ ମୋର କିଛି ଦରକାର ନାହିଁ।
ଦରକାର ନାହିଁ, ଖାଲି ଖାନାଟା ଦରକାର, ଖାଇବାଟା ନା।
କଣ ଟିକେ ଖାଇବୁ, ଏତେ ଡେରି ହେଲାଣି। ଆମ ମେଳା ଷ୍ଟାର୍ଟ ହେଇଯାଇଥାନ୍ତା ଯଦି, ଏଇନା ମେଳା ଭିତରେ ପଶି କଣଟେ ଖାଇଦେଇକି।
ଓ ଭାରି ମେଳାରେ ଖାଉଛି।
ମେଳା ଷ୍ଟାର୍ଟ।
ହାଇଜେନିକ୍ ମେଣ୍ଟେନ୍ କରିକି କରୁଛନ୍ତି ନା ମେଳାରେ? ଏରା ଖାଇଲେ ଇନଫେକ୍ସନ୍ ହବ।
ନା, ବର୍ଷରେ ଥରେ ମେଳା ପଡ଼ିବ, କାର୍ତ୍ତିକେଶ୍ୱର ମେଳା ଛାଡ଼ି।
ନା, ଦେଖି ଚାହିଁକି ଖାଇବ ଯୋଉଠି ନିଟ୍ ଆଣ୍ଡ କ୍ଲିନ୍ ନା କ'ଣ। ତାର କ'ଣ ତାର ଚଲେଇଛି ଭାଇରେ, ଯେମିତି ହଇରାଣ କରିଦେବେ ମତେ। ତମେ ହଇରାଣ କରିବା ଚକ୍କରରେ ଆଣିଛ ନା?
ହଇରାଣ ହଉଛନ୍ତି।
ଚାଲ ଦେଖିବା କ'ଣ ହଉଛି ଆଗକୁ ଆଗକୁ।
ହଉ, ଏଇଟା ଲାଷ୍ଟ।
ଠିକ ଅଛି। କେତେ ଟାଇମ୍ ହେଲାଣି ଗୁପଚୁପ ଖିଆ ହଉଛି? ମାତ୍ର 9ଟା, 7ଟା ଆଉ ସନ୍ଧ୍ୟା। ଆଉ ଖାଇଦିଅ, ଖାଇଦିଅ, ଆରାମସେ ଖାଇଦିଅ। ଘରୁ ଭାବିକି ଆସିଛ ଆଜି ମତେ ହଇରାଣ କରିବ। ମୁଁ ଯାଇ ଘରେ ରୋଷେଇ କରିବି ନା।
ସରିଗଲା, ଏଇଟା ଲାଷ୍ଟ ଷ୍ଟପେଜ, ଖାଲି ଚକୋଲେଟ୍ ନେଇ।
ଥରୁଛି, ଦେଖିଲା ବେଳକୁ ରହିଛି ସେ। ପୂଜା ଏଠି ପୁଣି ପଳେଇଲେ ଦୋକାନକୁ ଚକୋଲେଟ୍ ପାଇଁ। କ'ଣ କରିବି ମୁଁ ଆଜି? ମତେ ପୁରା ହଇରାଣ।
ଗୁରୁ ଶିଷ୍ୟଙ୍କ ପାଇଁ ନ ନେଲେ ଯିବେ।
ଜଲ୍ଦି ଚାଲ, ମୁଣ୍ଡ କଣ ହେଲାଣି।
2 ମିନିଟ୍।
ଖାଲି ତମେ ଖାଇଲ ବୋଲି କଣ୍ଟ୍ରୋଲ କରିପାରିଲିନି, ଗୁପଚୁପ ଦିଟା ଖାଇଲି।
ହଁ, ଭଲ ଲାଗିଲା ନା ଗୁପଚୁପ?
ହୁଁ। କ'ଣ ନବ? ନା ନା, ଆଉ କିଛି ନିଅ ନା।
ପେଷ୍ଟ୍ରି ଦିଟା ନବା।
ଆଉ ଦେଖିବା, କାଲି ତ କେକ୍ କଟିଂ ହବ, ଆଜି ଦିଟା କୁନି କୁନି, ଆଉ ପରେ ଖାଇବ, ଚାଲ।
ପେଷ୍ଟ୍ରି ଦିଟା ନେଇଯାଇଛନ୍ତି। ଆଜି ଟିକେ କେକ୍ କଟିଂ କରିଦବା ଆଉ।
ଆଜି ରାତିରେ। ଛୋଟ ଛୋଟ ଖୁସି ଆଉ ହେଲା, ଚାଲ।
ବାର୍ଥଡେ କାଲି ଏଇଠି। ହାତଟା ଯାଇକି ଶୀତ ଥଣ୍ଡାରେ ହାପି ବାର୍ଥଡେ। ହଁ, ନିଅ ଗାଡ଼ି ନିଅ, ଚଲ ଚଲା, ମୁଁ ବସିବି। ହଁ। 5 ବର୍ଷରୁ ବେଶୀ ବୁଲେଇଲିଣି।
ମୁଁ ବୁଲେଇଲିଣି। ପାଖ ଧର, ଡେରି ହେଲାଣି। ଚାଲ।
କାହାକୁ ମୋ ଭଳିଆ ଭଉଣୀଟେ ପାଇବୁ? ପାଇବୁନୁ, ଖୋଜି ଖୋଜିକା ବି ପାଇବୁ।
ମାନେ ନିଜେ ନିଜେ ନିଜର ତାରିଫ କରୁ। ଖୋଜିଲେ ତୁ ପାଇବୁନି ଭାବନାରେ ତୋର ନା କଣ? ତାପରେ ମତେ ଜଣା ପକେଇଦବୁ, ଦେଖିକି ବସ।
ଆଜିର ରେସିପି କଣ? ମସଲା ଫସଲା କଷା କଷି ଚାଲିଛି।
ଚକୁଳି ପିଠା ନା ଇଟିଲି ପିଠା, ତା ସହିତ ତରକାରୀ।
ଆଜି କି ପିଠା ବୋଉ? କି ପିଠା ଆଜି? ଆଜି ହେଇଛି ଚକୁଳି ପିଠା। ଶଶୀ ଦେଇ, ଚକୁଳି ପିଠାରେ ଗୋଟେ ଗୀତ ବୋଲିଲୁ।
ଚକୁଳି ପିଠା ଖାଇବା ହସି ହସି।
ଚକୁଳି ପିଠା ଆହା କି ଗୋଲ, ଚାଲ ଯିବା ଚଣ୍ଡିଖୋଲ। ମଣ୍ଡା ପିଠା ଗୋଲ ଗୋଲ।
କୋଉ ଲୁଣ?
ପିଠା ହଉଛି, ତରକାରୀ ହେଇଛି। ଆମେ ଦୋକାନରୁ ଡାଇରେକ୍ଟ ଆସିକି ଘରକୁ ଏଠିକି ପଳେଇ ଆସିଲୁ। ଆସିସାରିଲା ପରେ, ତରକାରୀ କରିସାରିଲା ପରେ ଆମେ ପୁଣି ଯିବୁ ସେଠି।
ସମସ୍ତେ ଭେରାଇଟି ପ୍ରକାର କହିଛ ପନିର। ବୋଉ କହିଲା ଗୋଟେ ପ୍ରକାର ପନିର, ପୁନେଇ କହିଲା ଗୋଟେ ପ୍ରକାର ପନିର, ମାନେ ଏଠି ଭେରାଇଟି ପ୍ରକାର ଅଛି।
ମୁଁ କହିଲି ଯୋଉ ପ୍ରକାରଟା ସେଇଟା ହିଁ ପରଫେକ୍ଟ।
ନିଜ ହିସାବରେ ଖୋଜିକି ଖାଇବ, ଏଥିରେ ମୋ ଦୋଷ ନାହିଁ।
ଅଧିକା ବଡ ପିସ୍ ହେଲେ ଭଲ ଲାଗିବନି, ଛୋଟ ହେଲେ ଭଲ ଲାଗିବନି।
ଇଏ ବଡ କରିଛି, ମୁଁ ଏତିକି ବଡ କରିଛି।
କୋବି କଣ ହବ?
କୋବି।
କୋବି ଝୁଡଙ୍ଗ କାଲିର ପ୍ରିପାରେସନ। କାଲି ବାର୍ଥଡେ ସ୍ପେଶାଲ ଦିଆହବ କୋବି ଭଜା।
ହଁ।
ଆଉ କଣ?
ପିଠା ଭଜା।
ଦେଖି ଦେଖିଆ କାଟ, ଏତେ ପତଳା ହେଇଯାଉଛି, ଟିକେ ମୋଟା ମୋଟା କାଟ।
ମୁଁ ଏଇଟାକୁ ପତଳା କରୁଛି। ମତେ ଶିଖେଇ ଦେବେ ସାନ ଭଉଣୀ।
ଶିଖିନି, ଟିକେ ଶିଖେଇ ଦବା ତାକୁ।
ହଁ।
ଏଇ ଦେଖ, ପୁରା ସେମ୍ ଟୁ ସେମ୍ ଯିବ, ଉପରେ ଯେତିକି ଯିବ
ତଳେ ସେତିକି ଯିବ।
ପୁରା ଏତିକି ପିସ୍ ଟା ହେଲେ ଠିକ ହବ।
ତାପରେ
ତମେ କାଟିଥିଲ ଏମିତିଆ, ଗୋଟେ ପଟୁ ପତଳା, ଗୋଟେ ପଟୁ ମୋଟା।
ଆଚ୍ଛା, ଠିକ ଅଛି, ହଁ।
ହେଲା? ଗୋଟେ ଛୋଟ। ଯେହେତୁ ଆମର ଛୋଲେ ପନିର, ଆମେ ବେଶୀ ବଡ଼ ବଡ଼ କଲେ ତ ଭଲ ଲାଗିବନି, ଆମେ ମିଡିୟମ ସାଇଜ।
ମୁଁ ଚାହୁଁଥିଲି ଚିଲି ପନିର କରିବା ପାଇଁ।
ଚିଲି ପନିର ଆଉ ଗୋଟେ ଦିନ।
ଠିକ ଅଛି, ବଡ଼ ଦିଦି ମତେ ଶିଖେଇ ଦେଲେ ପନିର କଟିଂ କରିବା।
ହେଲା।
ତାପରେ କଲେ ଜଣା ପଡିବ ମୁଁ ଠିକ କରିପାରୁଛି କି ନାହିଁ।
ତମେ ଠିକ ସାଇଜ ପନିର ପାଇବ, ସବୁ ଗୁଡା ଗୋଟେ ସାଇଜ ପାଇବ।
ଠିକ।
ହେଲା, ନିଅ, ଏବେ କାଟ।
ଏବେ କାଟ।
କମ୍ପ୍ଲିଟ।
ଅଧା ଅଧା କମ୍ପ୍ଲିଟ୍, ଖାଲି ପନିର ପଡ଼ିବ ଆଉ। କଲର ଆସୁଛି ତ ଠିକ ଠାକ? ଦିନେ ଅଧିକା ରୋଷେଇଆ ଆମେ।
ହେଇଗଲା।
ହେଇଗଲା ପୂଜା ଦିଦି?
ଆଜ୍ଞା।
ଖାଲି ଟେଷ୍ଟ କରିକି କହିବ।
ଓକେ। ବାପା, ନଡ଼ିଆ କୁର୍ଚ କଣ ହବ?
ପିଠା ହବ।
ପିଠା ହବ। ଏକାଥରେ ବୋଉ ଦେଇଦେଇଛି ଚାରିଟା ଚାରିଟା ଫାଳ ଏକା ସାଙ୍ଗେ ଦେଇଦେଇଛି।
ଏଣ୍ଡୁରି ପିଠା ହବ।
ଏଣ୍ଡୁରି ପିଠା। ନଡ଼ିଆ କୋରା ଚାଲିଛି।
ଘଣ୍ଟେ ପରେ ହଉଛି ବାର୍ଥଡେ, ରାତି 11ଟାରେ କଟା ହଉଛି କେକ୍। ଆମେ ପୂଜାର ମୋର ଯାଇଥିଲୁ।
କାଲି ବାର୍ଥଡେ, କିନ୍ତୁ ଆଜି ଆମେ ଆଉ ଟିକେ ସ୍ପେଶାଲ ବନେଇବା ପାଇଁ ବାର୍ଥଡେ ଟାକୁ ନେଇ ଆସିଥିଲୁ ଟିକେ ପେଷ୍ଟ୍ରି।
ଓକେ, ଦିଟା ପେଷ୍ଟ୍ରି ଆସିଛି, କାଟି।
Thank you.
କାଟ।
ଦିଦି କାଟିବେ କେକ୍ ଆଉ ଆମେ ତାଳି ମାରିବା।
ଏଟା ଆଗରୁ ନର୍ମାଲ ଆସୁଥିଲା, ଏବେ ଟିକେ ଇଏ ବାଲା ଆସୁଛି ଆଉ।
Happy birthday to you, happy birthday to you, happy birthday dear, advance happy birthday Shashi ଦେଇ।
Thank you.
ଯାହା ଧରିବା ପାଇଁ ପଡିଲାନି ନା।
ହଁ।
Happy birthday.
Happy birthday.
Advance happy Birthday Shashi ଦିଦି।
Thank you, thank you.
ଉପରେ ବଡ ଲୋକ ଅଛନ୍ତି।
ଆରେ, ये तो बहुत टेस्ट है।
Yes, thank you.
ଇଏ ଦି ଜଣଙ୍କୁ ଦିଅ।
ଆମେ ଆଲମଣ୍ଡ ରେ ଆଣିଛନ୍ତି।
ସବୁ ଚକୋଲେଟ।
ଅଲଗା ଫ୍ଲେଭର।
ହୁଁ, ପୁରା ଟେଷ୍ଟି ଲାଗୁଛି।
ଆମର
ୟମ୍ ୟମ୍।
ସୁମି ଦେଇକି ଫାଷ୍ଟ ଦେବା, ପୂଜା ଦେଇକି ଲାଷ୍ଟ ଲୋକ, କିନ୍ତୁ
ଆମେ ଟିକେ ଦେଇଦିଅ ଆଗେ ତମକୁ।
ସେ କିନ୍ତୁ କେକ୍।
ତାପରେ କାହ୍ନା ଭାଇଙ୍କୁ ଦିଅ।
ହଁ, ସିରିଏଲ ଅନୁସାରେ।
ଇଏ ଆମ କେକ୍ ପ୍ରେମୀ।
ଆଗେ ମଝିରେ ବସିବେନି।
ମୁଁ ବାର୍ଥଡେ ଗର୍ଲ, କିନ୍ତୁ କେକ୍ ପ୍ରେମୀ ଇଏ, ତାଙ୍କୁ ଟିକେ ଭଲସେ ଦିଆହବ। ଆଉ ବାକି ଯାହା
ସେ କହିସାରିଲାଣି ନା, ତାର ଟିକେ ଅଧିକା।
କାହ୍ନା ଭାଇକି ଆଗେ ଦିଅ, ମୋ ଉପରେ ନା।
କାହ୍ନା ଭାଇ ଆସ।
କାହ୍ନା ଭାଇ।
ବାବାରେ, ଚଲ ଏବେ ପୂଜା ଦିଦିଙ୍କୁ ଦିଅ, ତାକୁ ଟିକେ ବଡ ଦବ ହେଲା।
Tasty ହାପି ବାର୍ଥଡେ ଆଡଭାନ୍ସ ହାପି ବାର୍ଥଡେ ଶଶି ଦିଦି।
Thank you.
ମତେ ଏଇ ପଟୁ ଦିଅ, ଏପଟୁ କଣ ଦଉଛ?
ଯୋଉଆଡେ ଯାଉଛି ଯାଉଛି, ବଡ ବଡ ପାଟିରେ କରିବୁ।
ହେଲା ଆଉ କଣ। ଦିଅ।
Thank you, thank you ମୋ ପାଇଁ।
ଆମେ ଟିକେ ଖୋଇଦବୁ।
ମୁଁ ଖୋଇଦେନି, ମୁଁ ଖାଲି ଖା।
ଗୋଟେ କେକ୍ କାଟିଲ, ଆଉ ଗୋଟେ କେକ୍ କାଟିନ।
ଏ ଦି ଜଣ ଅଲଗା କି?
ହୁଁ।
ନା, ସେଇଆ ବାକି ଦିଟା ଦିଟା ଆଉ।
Happy birthday to you.
Thank you.
ଏଟା second time ପାଇଁ।
ପୂଜା ଦିଦିଙ୍କୁ ଦେଇଦେବା।
ଆଗେ ହେଇ ହେଲା ଆଉ କଣ, ସେଇଥିପାଇଁ ସେଇ ଚାଲିଲେ କହିଲା ବୋଧେ। ଆଗେ ଦିଅ। ହଉ ଧର। ଯେହେତୁ କାଲି ବାର୍ଥଡେ, ଆଗେ ଗୋଟେ ମୁଣ୍ଡିଆ ଆଣିଦା ବଡ।
ଥାଉ ଥାଉ ଝିଅ, ଦେ।
Happy birthday. ମତେ କିଏ ଜରୁଛି?
ମୁଁ ଆଶୀର୍ବାଦ କରିଦେନି, ଆଗକୁ ବଢି
ଦି ଜଣଙ୍କୁ ଛାଡିକି ଆଉ ସମସ୍ତେ ବଡ।
ତଥାସ୍ତୁ।
ଓକେ, ଚାଲ ଗୋଟେ ଫଟୋ ମାରିଦବା ହେଲା, ଗ୍ରୁପ ଫଟୋ। ତାପରେ ଖିଆ ପିଆ ଷ୍ଟାର୍ଟ କରିବା, ତାପରେ ଘରକୁ ଯିବା। ଆଇଟମରେ ଅଛି ରୁଟି, ପନିର, କ୍ଷୀରି, ତା ସହିତ କେକ୍। ଦି ଜଣ ବସିଗଲେ ଖାଇବା ପାଇଁ।
ବାପା ଟେଷ୍ଟ କରନ୍ତୁ। ବାଇ ଦ ମୁଁ ତ ବନେଇନି, ବନେଇଛନ୍ତି ଯିଏ ସେ ଜାଣିଛନ୍ତି। ଖାଇକି ଖାଲି ଟେଷ୍ଟ କରି କହିବେ ଆଉ।
ଏଟା କୋଉଦିନ ଆଜି?
ଠିକ ଠାକ ଅଛି। ଢୋକିବା ପାଇଁ ସିନା ଟାଇମ ଦେଲେ। ହେଟା କାଇଁ ଖାଡ ଖାଡ କରୁଛୁ?
ଖାଇକି କେମିତି ଲାଗିବ ବାପା କହିବ ରୂପାଲି ମ୍ୟାଡାମକୁ।
ଭଲ ଲାଗୁଛି ନା?
ପନିରଟା ଭଲ ଅଛି।
ଓକେ।
ଫ୍ରେଶ ପନିରଟା ଆସିଛି ଆଉ।